ଦେବାଶିଷ ସାମଲ ରହିଛନ୍ତି। ଦେବାଶିଷ, ସୁଜିତ କୁମାର ରାଜ୍ୟସଭା ସାଂସଦ ଅଛନ୍ତି, ବିଜେଡିରୁ ରାଜ୍ୟସଭାକୁ ସେ ଯାଇଥିଲେ ଏବଂ ଗତ ସେପ୍ଟେମ୍ବର 6 ତାରିଖରେ ଦଳରୁ ଇସ୍ତଫା ଦେବା ସହ ସେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆସିଥିଲେ। ବର୍ତ୍ତମାନ ତାଙ୍କ ଉପରେ ପୁଣି ଥରେ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଉଛି। ସୁଜିତ କୁମାରଙ୍କୁ ଦବା, ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠେଇବା ପଛରେ କ'ଣ କାରଣ ସବୁ ଥାଇପାରେ ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ 2020ରେ ସେ ବିଜେଡି ଟିକେଟରୁ ରାଜ୍ୟସଭା ଯାଇଥିଲେ ଏବଂ ସେଠାରେ ମଧ୍ୟ ଦୀର୍ଘ 4 ବର୍ଷ କାଳ ସେ କାର୍ଯ୍ୟ କରିଛନ୍ତି ରାଜ୍ୟସଭାର ବିଜେଡି ପ୍ରାର୍ଥୀ ଭାବରେ। ତେବେ ପରବର୍ତ୍ତୀ ସମୟରେ 2024ରେ ସେ ବିଜେପିରେ ଯୋଗଦାନ କରିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ଆସନ୍ତା 1 ତାରିଖ, ଏପ୍ରିଲ 1 ତାରିଖରେ ଶେଷ ହେବାକୁ ଯାଉଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଯଦିଓ ସେ ବିଜେପିରେ ଯୋଗଦାନ କରିଥିଲେ, ବିଜେପିରେ ତାଙ୍କର ମଧ୍ୟ କାର୍ଯ୍ୟ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ସେ ବିଜେପିରେ ଯୋଗ ଦେବା ପରଠାରୁ ହିଁ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। ସାଙ୍ଗଠନିକ କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା। ବିଜେପି କାର୍ଯ୍ୟାଳୟରେ ତାଙ୍କର ଅଫିସ ମଧ୍ୟ ରହିଥିଲା। ଅନେକ ଗୁଡ଼ିଏ କର୍ପୋରେଟ୍ କାର୍ଯ୍ୟ ମଧ୍ୟ ତାଙ୍କର ପୂର୍ବରୁ ଯେହେତୁ ଅଭିଜ୍ଞତା ରହିଛି, ସେ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ମିଳିଥିଲା ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହୋଇଥିଲା। ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ଏକାକୀ ସରକାର କଲା, ଏକାକୀ ସରକାର କରିବା ପରେ ପ୍ରଥମ ଥର ଉପନିର୍ବାଚନରେ ଉପନୀତ ହୋଇଥିଲା ବିଜେପି ଏବଂ ତାକୁ କିଭଳି ଭାବରେ ସଫଳତାର ସହିତ କିଭଳି ଭାବରେ ଆଗେଇବ ତାକୁ ନେଇ ଯେତେବେଳେ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା, କାରଣ ବିଜେପି ଏଠାରେ ଫେଲୁଅର ହେବାର କୌଣସି ଚାନ୍ସ ରଖୁନଥିଲେ, କାରଣ ପ୍ରଥମ ଥର ପାଇଁ ସରକାରକୁ ଆସୁଛନ୍ତି ଏବଂ ପ୍ରଥମ ଥର ଉପନିର୍ବାଚନ ଫେସ୍ କରୁଛନ୍ତି, ଉପନିର୍ବାଚନକୁ ଜିତିବାକୁ ପଡ଼ିବ। କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ହୋଇଥିବାରୁ ଏବଂ ତାଙ୍କ ଯେହେତୁ ସୁଜିତ କୁମାରଙ୍କ ଏହା ତାଙ୍କର ସ୍ଥାନ ହୋଇଥିବାରୁ, ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେ ବିଶେଷ ଭାବରେ ସେଠାରେ ସକ୍ରିୟ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଥିଲା ରାଜ୍ୟ ବିଜେପି ଯେ କିଭଳି ଭାବରେ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ସମଗ୍ର ନିର୍ବାଚନ ଜିତିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସୁଜିତ କୁମାରକୁ ଦିଆଯାଇଥିଲା ଏବଂ ସୁଜିତ କୁମାର ତାଙ୍କୁ ସୁରୁଖୁରୁରେ ନିର୍ବାହ କରିଥିଲେ। ଆପଣ ଦେଖନ୍ତୁ, ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ବିଜେପିକୁ ଆଣିବା କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନରେ ବ୍ଲୁ ରଣନୀତି ପ୍ରସ୍ତୁତ କରିବା କୁହନ୍ତୁ, ଗୋଟେ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସୁଜିତ କୁମାର ଏବଂ ସେଇ ବ୍ଲୁ ପ୍ରିଣ୍ଟରେ ଆପଣ ଦେଖିବେ ପ୍ରାୟ 80,000ରୁ ଅଧିକ ଭୋଟରେ ବିଜେପି ସେଠାରେ ବିଜୟ ଲାଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଯେତେବେଳେ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଥିଲା ସୁଜିତ କୁମାରକୁ, ତାକୁ ମଧ୍ୟ ସେ ସୁରୁଖୁରୁରେ ନିର୍ବାହ କରିଥିଲେ। ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ବିଜୟ, ଅନ୍ୟପଟେ ସାଙ୍ଗଠନିକ ଦାୟିତ୍ୱକୁ ସୁରୁଖୁରୁରେ ନିର୍ବାହ କରିବା, ଏ ଦୁଇଟି ଯେତେବେଳେ ସେ କାର୍ଯ୍ୟକୁ ସୁରୁଖୁରୁରେ କରିଛନ୍ତି ଏବଂ ସୁଚାରୁ ରୂପେ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଏହି ଉପହାର ଦେଇଛି। କିଛି ଦିନ ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଥିଲେ, ଦଳ ଯେକୌଣସି ଦାୟିତ୍ୱ ଦେବ ସେ ତାକୁ ନିର୍ବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଜି ଯେତେବେଳେ ସେ ତାଙ୍କୁ ପ୍ରାର୍ଥୀ କରିବା ପରେ, ବିଜେପି ପ୍ରାର୍ଥୀ କରିବା ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନେଇଥିଲେ, ସିଧାସଳଖ ଭାବରେ କହିଥିଲେ ସେ ଆଶ୍ଚର୍ଯ୍ୟଚକିତ ନୁହନ୍ତି, କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ରହିଥିଲା ଏବଂ ଦଳ ତାଙ୍କୁ ଯେଉଁଭଳି ଭାବରେ ଉପଯୋଗ କରିଥିଲା, ସେ ସେଥିରେ ସ୍ପଷ୍ଟ ଭାବରେ ଆଗେଇ ଆସିଛନ୍ତି ଏବଂ ସମସ୍ତ କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଏଇ ଯେତେବେଳେ ପଦ ଦିଆଯାଉଛି, ରିପିଟ୍ କରାଯାଉଛି, ଆମେ କହିପାରିବା ଯେତେବେଳେ ବିଜେଡ଼ିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେପିକୁ ଆସିଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଉଛି। ନିଶ୍ଚିତ ରୂପେ ବର୍ତ୍ତମାନ ବିଜେପି ତାଙ୍କୁ ଏକ ଉପହାର ଦେଉଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ, ସାଙ୍ଗଠନିକ ନେତୃତ୍ୱ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ତାଙ୍କୁ ଉପହାର ଦିଆଯାଉଛି। ତେଣୁ ଆମେ କହିପାରିବା ଯେତେବେଳେ ତାଙ୍କର ଯଥେଷ୍ଟ କାର୍ଯ୍ୟଦକ୍ଷତାର ଆଜି ଏକ ପରିଣାମ ତାଙ୍କୁ ମିଳିଛି ସୁଜିତ କୁମାରକୁ। ଆଉ ଅନ୍ୟପଟେ ମନୋଜ ଦେଖନ୍ତୁ, ମନମୋହନ ସାମଲଙ୍କ କଥା ଆମେ ଆଲୋଚନା କରିବା। ସରକାରଙ୍କୁ ଆସିବାରେ ବିଶେଷ ଭାବରେ ବିଜେପି ଯେତେବେଳେ ସରକାରକୁ ଆସିଲା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ। ସେଇ କାରଣରୁ ତାଙ୍କୁ ଏହି ଦାୟିତ୍ୱ ବା ଗୁରୁ ଦାୟିତ୍ୱ ନିର୍ବାହ କରିବାକୁ ଦିଆଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ହେବ? ଏ ଦୁଇଟି କ୍ୟାଣ୍ଡିଡେଟ୍ ତ ସ୍ପଷ୍ଟ ହୋଇଗଲା। ଅନେକ ଜାତୀୟ ନେତୃତ୍ୱ ରହିଥିଲେ, ଧାଡ଼ିରେ ରହିଥିଲେ, ବରିଷ୍ଠ ନେତୃତ୍ୱ ରହିଥିଲେ। ସମୀର ମହାନ୍ତି ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ରହୁଥିଲା ଏବଂ ଅନେକ ନାରୀ ନେତ୍ରୀ ବା ମହିଳା କାର୍ଡ଼ ଖେଳିବା କଥା ଯେତେବେଳେ କୁହାଗଲା, ସେଥିରେ ମଧ୍ୟ ସୁକେଶୀ ଓରାମ, ପୂର୍ଣ୍ଣିମା କେରକେଟା ଏବଂ କୁସୁମ ଟେଟେ ଏମାନଙ୍କ ନାଁ ମଧ୍ୟ ରହୁଥିଲା, ରାଜ୍ୟସଭାକୁ ପ୍ରାର୍ଥୀ ଭାବରେ ପଠାଇପାରେ ବିଜେପି। କିନ୍ତୁ ଶେଷରେ ଦୁଇଟି କ୍ୟାଣ୍ଡିଡେଟ୍ ଯାହାକି ସମ୍ପୂର୍ଣ୍ଣ ରୂପେ ଯାହା ଚର୍ଚ୍ଚା ଆଲୋଚନାର ସବୁଠାରୁ ଉପରେ ରହୁଥିଲେ, ସେଇ ଦୁଇ ଜଣଙ୍କୁ ହିଁ ବିଜେପି କ୍ୟାଣ୍ଡିଡେଟ୍ କରି ପଠାଉଛି। କିନ୍ତୁ ଏଠାରେ ପ୍ରଶ୍ନ ରହୁଛି ଚତୁର୍ଥ କ୍ୟାଣ୍ଡିଡେଟ୍। ଚତୁର୍ଥ କ୍ୟାଣ୍ଡିଡେଟ୍ ନିଶ୍ଚିତ ରୂପେ ଯେତେବେଳେ ବିଜେଡି ଦୁଇ ପାଦ ଆଗକୁ ଯାଇ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା ଏବଂ ନିଜ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ରଙ୍କ ସହିତ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ କ୍ୟାଣ୍ଡିଡେଟ୍ କରିଥିଲା ଏବଂ କମନ୍ କ୍ୟାଣ୍ଡିଡେଟ୍ କହିଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରିଥିଲେ। ଆଜି ମଧ୍ୟ କଂଗ୍ରେସ ପିସି ସଭାପତି ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇଟି କ୍ୟାଣ୍ଡିଡେଟ୍ ବିଜେପି ବର୍ତ୍ତମାନ ଘୋଷଣା କରିସାରିଛି, ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ହେବ ଚର୍ଚ୍ଚା ଆଲୋଚନା ଭିତରେ ଦିଲ୍ଲୀପ ରାୟ ଆସିଛନ୍ତି ଏବଂ ଦିଲ୍ଲୀପ ରାୟ କହିଛନ୍ତି ଆସନ୍ତା 5 ତାରିଖରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏଠାରେ ଗୋଟେ ସ୍ପଷ୍ଟ ହୋଇଯାଉଛି, ଜଣେ ବିଜେପି ନେତା ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ, ତେଣୁ ନିଶ୍ଚିତ ରୂପେ ବିଜେପି ହିଁ ତାଙ୍କୁ ସମର୍ଥନ ଦେବ। ଏବଂ ଯଦି ବିଜେପି ସମର୍ଥନ ଦେବ, 22ଟି କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ଯାହାକି ବିଜେପିର 60 ସିଟ୍ ବ୍ୟତୀତ ଯେତେବେଳେ ଦୁଇଟି ସିଟ୍କୁ ଦେଖିବାକୁ ଗଲେ 60 ସିଟ୍ ବ୍ୟତୀତ ଆଉ 22ଟି ସିଟ୍ ଯେତେବେଳେ ବଳୁଛି, ସେ 22 ସିଟ୍ ନିଶ୍ଚିତ ରୂପେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ। ତେଣୁ ନିଶ୍ଚିତ ରୂପେ ବିଜେପିର ଚତୁର୍ଥ କ୍ୟାଣ୍ଡିଡେଟ୍ ହିଁ ହେଉଛନ୍ତି ଦିଲ୍ଲୀପ ରାୟ, କାରଣ ସେ ବିଜେପିରେ ସକ୍ରିୟ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦିଓ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ସେ ଚତୁର୍ଥ କ୍ୟାଣ୍ଡିଡେଟ୍। ଏବଂ ତାକୁ ଯେତେବେଳେ 22 କ୍ୟାଣ୍ଡିଡେଟ୍ ବିଜେପିର 22 ବିଧାୟକ ଯେତେବେଳେ ସମର୍ଥନ କରିବେ, ପରବର୍ତ୍ତୀ ସମୟରେ ଆଉ 8 ସିଟ୍ ବା ଆଉ 8 ଭୋଟ କେଉଁଠୁ ଆଣିବେ ତାହା ସବୁଠାରୁ ଚର୍ଚ୍ଚାର ବିଷୟ ରହିବ। ତେଣୁ ଯଦି ନିର୍ବାଚନ ମୋଡ଼କୁ ଯାଏ ରାଜ୍ୟସଭା, ତେଣୁ ରାଜ୍ୟସଭା ନିର୍ବାଚନ, ଓଡ଼ିଶା ରାଜ୍ୟସଭା ନିର୍ବାଚନ, ତେବେ ନିଶ୍ଚିତ ରୂପରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ରହିଛି। ତା ସହିତ ଆପଣ ଦେଖନ୍ତୁ, ଯଦି ଅନ୍ୟ ଯେଉଁ ଦୁଇ ବିଧାୟକ ଅଛନ୍ତି, ସନାତନ ମହାକୁଡ଼ ଅଛନ୍ତି, ଅରବିନ୍ଦ ମହାପାତ୍ର ଅଛନ୍ତି, ତାଙ୍କ ଭୋଟ କାହାକୁ ଯିବ ତା ଉପରେ ମଧ୍ୟ ନଜର ରହିବ, କାରଣ ଦୁଇ ବିଧାୟକଙ୍କୁ ବିଜେଡ଼ି ନିଲମ୍ବନ କରିସାରିଛି। କୁହାଯାଉଛି ସେ ମଧ୍ୟ ଯଦିଓ ବିଜେପିକୁ ସମର୍ଥନ କରିପାରନ୍ତି। ତେଣୁ ଯଦି ବିଜେପିର 22ଟି ସିଟ୍ ରହୁଛି ଏବଂ 2 ସିଟ୍ ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଯଦି ବିଜେପିକୁ ସମର୍ଥନ କରନ୍ତି, ତେବେ ନିଶ୍ଚିତ ରୂପେ ଆଉ 6ଟି ସିଟ୍ର ଆବଶ୍ୟକତା ରହୁଛି। ତା ଉପରେ ମଧ୍ୟ ନଜର ରହିବ, ଏଇ 6ଟି ସିଟ୍ ମଧ୍ୟରୁ କିଏ ଆସୁଛନ୍ତି, କିଏ ଉଭୟ ବିଜେଡ଼ି ଏବଂ ବିଜେପି, ବିଜେଡ଼ି ଏବଂ କଂଗ୍ରେସରୁ କିଏ କ୍ରସ୍ ଭୋଟିଂ କରିବେ କି, ଏ କଥା ଉପରେ ମଧ୍ୟ ଗୁରୁତ୍ୱ ବହନ କରିବ। ଏ କଥା ମଧ୍ୟ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିବ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ କଥା ମଧ୍ୟ ଆସୁଛି, ଡାକ୍ତର ଦତ୍ତେଶ୍ୱର ହୋତା ଯଦିଓ ବିଜେଡ଼ି ଏବଂ କଂଗ୍ରେସର ମିଳିତ ଭାବରେ ପ୍ରାର୍ଥୀ ରହିଛନ୍ତି ଏବଂ ହିସାବ କରିବା ଯଦି ବିଜେଡ଼ିର 18 ବିଧାୟକ ରହୁଛନ୍ତି, ଗୋଟିଏ ପ୍ରାର୍ଥୀ ଦେବା ପରେ, ସନ୍ତୃପ୍ତ ମିଶ୍ରଙ୍କୁ ଦେବା ପରେ ଆଉ 18 ପ୍ରାର୍ଥୀ ରହୁଛନ୍ତି। 18 ଏବଂ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସର 14 ଏବଂ ସିପିଆଇଏମ୍ର ଜଣେ 15, ତେଣୁ 18 ଏବଂ 15 ଏଇ ଯେଉଁ ଭଳି ଭାବରେ ଚିତ୍ର ରହୁଛି, ନିଶ୍ଚୟ ଭାବେ 33ଟି ସିଟ୍ ରହୁଛି ଉଭୟ ବିଜେପି, କ୍ଷମା କରିବେ, ଉଭୟ କଂଗ୍ରେସ ଏବଂ ବିଜେଡ଼ିର। ତେଣୁ ତାଙ୍କ କ୍ୟାଣ୍ଡିଡେଟ୍ ଯଦି ଆମେ କହିବା ଡାକ୍ତର ଦତ୍ତେଶ୍ୱର ହୋତା ଆରାମସେ ସେ ପ୍ରାର୍ଥୀ ଜିତିପାରିବେ। କିନ୍ତୁ ଚିତ୍ର କ'ଣ ରହିବ ନିର୍ବାଚନ ଯଦି ଆସିବେ, 6ଟି 8ଟି କ୍ୟାଣ୍ଡିଡେଟ୍ ବିଜେପିର ଆବଶ୍ୟକ ରହୁଥିବା ବେଳେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ସରପ୍ଲସ୍ ଅଛନ୍ତି, ହୁଏତ କ୍ରସ୍ ଭୋଟିଂ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଯେତେବେଳେ 16 ତାରିଖରେ ନିର୍ବାଚନ ହେବ, ରାଜ୍ୟସଭା ନିର୍ବାଚନ ହେବ। କିନ୍ତୁ ଏସବୁ ଆଗରୁ ଆପଣ ଦେଖନ୍ତୁ, 6 ତାରିଖ ରହୁଛି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରତ୍ୟାହାର ଦିନ। ତେଣୁ 6 ତାରିଖ ଦିନ ସ୍ପଷ୍ଟ ହୋଇଯିବ ଯେ କିଏ ପ୍ରାର୍ଥୀ ହେବେ, କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ଯଦି ଚାରି ରାଜ୍ୟସଭା ନିର୍ବାଚନ ପାଇଁ 4 କ୍ୟାଣ୍ଡିଡେଟ୍ ହିଁ ରହିବେ, ତେବେ ନିର୍ବାଚନର ପ୍ରଶ୍ନ ଉଠୁନାହିଁ। ଯଦି 4ରୁ ଅଧିକ କ୍ୟାଣ୍ଡିଡେଟ୍ ରହିବେ, ତେବେ ନିଶ୍ଚିତ ରୂପେ ନିର୍ବାଚନ ହେବ ଏବଂ ଏହି ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମନୋଜ।
ବିଲକୁଲ। ମନମୋହନ ସାମଲ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହୋଇଛି। ମନମୋହନ ସାମଲଙ୍କ ସହ ସୁଜିତ କୁମାରଙ୍କ ନାଁ ଘୋଷଣା ହୋଇଛି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ଯିଏ ରାଜ୍ୟ ବିଜେପି ସଭାପତି ରହିଛନ୍ତି, ତାଙ୍କ ନାଁ ଘୋଷଣା କରିଛି ସଂସଦୀୟ କମିଟି ଏବଂ ଅନ୍ୟ ଜଣେ ହେଉଛନ୍ତି ସୁଜିତ କୁମାର। ସବୁଠୁ ବଡ଼ କଥା ହେଉଛି ସଂଖ୍ୟା ଦୃଷ୍ଟିରୁ ଚତୁର୍ଥ ସିଟ୍କୁ ନେଇ ବେଶୀ ଚର୍ଚ୍ଚା ରହିଛି, କିନ୍ତୁ ଅପେକ୍ଷା ରହିଛି ଯେ ନିଜ ନାଁ ଘୋଷଣା ହେବା ପରେ ମନମୋହନ ସାମଲ ଗଣମାଧ୍ୟମ ଆଗରେ କ'ଣ ନିଜର କଥା ରଖୁଛନ୍ତି, କ'ଣ ସେ କହୁଛନ୍ତି, ତାକୁ ଅପେକ୍ଷା ରହିଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି। ଯେତେବେଳେ ଗଣମାଧ୍ୟମ ତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଥିଲା, ଓକେ, ଅପେକ୍ଷା କରିବା କ'ଣ କହୁଛନ୍ତି ମନମୋହନ ସାମଲ।
ବିଲକୁଲ, ମନମୋହନ ସାମଲ ପହଞ୍ଚି ସାରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ। ଅପେକ୍ଷା ରହିଛି ଯେ ସେ କ'ଣ ନିଜର କଥା ରଖୁଛନ୍ତି। ମନମୋହନ ସାମଲଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସୁଜିତ କୁମାର ତାଙ୍କ ସହିତ ଦ୍ୱିତୀୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଏପଟେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ, ତ ସେ ବିଷୟରେ ସେ କିଛି ସ୍ପଷ୍ଟ କରିପାରନ୍ତି। ଅପେକ୍ଷା ମନମୋହନ ସାମଲ କ'ଣ କହିବେ ଯେ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ସୁଜିତ କୁମାର ମଧ୍ୟ ପାଖରେ ଉପସ୍ଥିତ ରହିଛନ୍ତି।
କରାଗଲା, ଯାହା ଚର୍ଚ୍ଚା ହେଉଥିଲା ଯେ ରାଜ୍ୟସଭାକୁ ମନମୋହନ ସାମଲ ତା ସହିତ ସୁଜିତ କୁମାରଙ୍କ ନାଁ ଘୋଷଣା କରାଗଲା, ଇଏ ଆପଣଙ୍କ ପାଇଁ ଏକ୍ସପେକ୍ଟେସନ ଥିଲା ନା ସରପ୍ରାଇଜ? ସରପ୍ରାଇଜ ନା ଏକ୍ସପେକ୍ଟେସନ ଥିଲା ସାର୍, ଦଳ ଆପଣଙ୍କୁ ପୁରସ୍କୃତ କରିବେ?
ଦଳ ନିଷ୍ପତ୍ତିକୁ ଆମେ ସର୍ବାନ୍ତକରଣରେ 45-40 ବର୍ଷ ହେଲା ମାନି ଆସିଛୁ। ଦଳ ଯେଉଁ ନିଷ୍ପତ୍ତି କରିବ ତାକୁ ସ୍ୱୀକାର କରିବା ଆମେ ସମସ୍ତେ।
ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍।
ନିଶ୍ଚିତ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମକୁ।
ସାର୍, ଏ ଦାୟିତ୍ୱ ବଢ଼ିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, ଏ ବଡ଼ ଦାୟିତ୍ୱ ବଢ଼ିଗଲା, ଅଧିକ କାମ କରିବାକୁ ପଡ଼ିବ।
ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା, ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ହଁ, ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସାମଲ ସଭାପତିତ୍ୱରେ ସରକାର ହେଲା, କିନ୍ତୁ ସାଧାରଣ ଲୋକଙ୍କର ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଗୋଟେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ସରକାର ପୁରା କାମ କରିବ।
ଗୋଟେ ପଟେ ସଂଗଠନ ଦାୟିତ୍ୱ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ଆପଣ ପୁଣି ରାଜ୍ୟସଭାକୁ ଯାଉଛନ୍ତି, କେମିତି ଦୁଇଟି ଦାୟିତ୍ୱ କେମିତି ମେଣ୍ଟେନ୍ କରିବେ? ବଡ଼ ଚ୍ୟାଲେଞ୍ଜ।
ଆମ ପାଖରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକଙ୍କର ଆମ ପ୍ରତି ବିଶ୍ୱାସ, ବିଶ୍ୱସନୀୟତା ଅଛି, ସମର୍ଥନ ଅଛି। ସେ କାରଣରୁ କିଛି ଅସମ୍ଭବ କାମ ସମ୍ଭବ ହେଇପାରିବ।
ସାର୍, ଚତୁର୍ଥ ପ୍ରାର୍ଥୀ କାହାକୁ ଦିଆଯିବ?
ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକଙ୍କ ଭୋଟ ରହୁଛି, ଆଉ ଆବଶ୍ୟକ ଭୋଟ ଯେଉଁଭଳି ଭାବେ ଯୋଗାଡ଼ ହେବ, ଇଏ କ'ଣ ଆଲୋଚନା?
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କ'ଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ, ଆବଶ୍ୟକୀୟ ଭୋଟ ପାଇଁ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍, ସଂଖ୍ୟାଗଣିତ
ମନମୋହନ ସାମଲଙ୍କ ସହିତ ସୁଜିତ କୁମାର, ବଡ଼ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା। ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼।
ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି। ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯେଉଁ ବିକାଶ କାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯେଉଁ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ ବିଶ୍ୱାସ ଅଛି।
ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଆପଣ ରାଜ୍ୟସଭାକୁ ଯାଇଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଦିଲ୍ଲୀ ଦରବାରକୁ ଯାଉଛନ୍ତି, କଣ ଦାୟିତ୍ୱ ରହିବ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶା ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଅପେକ୍ଷା ରଖିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ, ସେ ପାଇଁ ଯାହା ଦାୟିତ୍ୱ ମୋତେ ନ୍ୟସ୍ତ କରାଯିବ, ଯେଉଁ ଦାୟିତ୍ୱ ମୋତେ ମୋର ଯେଉଁ ଆମ ମନରେ ଅଛି, କଳ୍ପନା ଅଛି, ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective leadership, collective accountability, collective ଡିସିସନରେ ସେ କାମ କରିବୁ ଆଉ ସମସ୍ତେ ମିଶିକି କାମ କରିବୁ।
ସାର୍, କାଲି ଫର୍ମ କିଣିଥିଲେ, ଆଜି ପ୍ରାର୍ଥୀ ଘୋଷଣା ହେଲା।
ସାର୍, ବିଜେଡି ଯୋଉ କମନ କ୍ୟାଣ୍ଡିଡେଟ୍ ଦେଇଛି।
ଫର୍ମ ପ୍ରାର୍ଥୀପତ୍ର ଦାଖଲ କେବେ କରିବେ?
ଛୁଟି ତ ବର୍ତ୍ତମାନ 5 ତାରିଖ ଗୋଟିଏ ଦିନ ଅଛି, ତେଣୁ ଅପସନ୍ ତ ଗୋଟେ ଦିନ, 5 ତାରିଖ ନମିନେସନ୍ ହେବ।
ସମୟ ତ ମୁଁ ଜାଣିନି କେତେବେଳେ ନମିନେସନ ହେବ, ଆମ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ସାର୍,
ସାର୍, ଏ ଯୋଉ 33 ବିଜେଡି ପାଖରେ 33 ବିଧାୟକ ସମର୍ଥନ ରହିଛି କହୁଛନ୍ତି କମନ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଯୋଉ ଦିଲ୍ଲୀପ ରାୟଙ୍କ ପାଇଁ ଯୋଉ ଭୋଟ ଆବଶ୍ୟକ, ଆପଣ କଣ ପୁରା କନଫିଡେଣ୍ଟ ଯେ ଚତୁର୍ଥ ସିଟ୍ ବି ବିଜେପି ଖାତାକୁ ଆସିବ?
ଆମେ କନଫିଡେଣ୍ଟ ନଥିଲେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ, କଥା ଏକ। ଦ୍ୱିତୀୟ ହେଉଛି ଯାହା ଯିଏ ଆମେ ଯେତେବେଳେ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛେ, ଆମେ ପୂର୍ଣ୍ଣ ମାତ୍ରାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ହେବେ ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ।
8ଟି ଯୋଉ ବିଧାୟକ ସଂଖ୍ୟା ଗଣିତ ରହିଛି, 8ଟି ସେ ସିଟ୍ କୁଆଡୁ ଆସିବ?
16 ତାରିଖ ଦିନ ଭୋଟ ସରିଲା ପରେ ଗଣତି ପରେ ଆମେ କଥା ହେବା।
ସାର୍, ଆଉ ଗୋଟେ କଥା
ଦଳ ସାର୍ ଅପିଲ କରିବେ କି ଆଉ କାହାକୁ, ନା କେବଳ ଦିଲ୍ଲୀପ ରାୟ ଅପିଲ କରିବେ? ଦଳ ସାର୍ ଆଉ କାହାକୁ ଅପିଲ କରିବେ କି ଭୋଟ ସମର୍ଥନ ପାଇଁ?
ଦିଲ୍ଲୀପ ରାୟ ସେ ଲଢୁଛନ୍ତି, ସିଏ ସମସ୍ତଙ୍କୁ ଅପିଲ କରିବେ। ଆମ ଦ୍ୱାରା ଯାହା ସାହାଯ୍ୟ, ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଯେହେତୁ ଦଉଛି, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବୁ।
ସାର୍, ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ରାଜ୍ୟ ଜଗିବେ ମୋହନ, ଦିଲ୍ଲୀ ଜଗିବେ ମନମୋହନ।
କେହି କୋଉଠି ଜଗିବେନି, ସମସ୍ତେ ଓଡ଼ିଶା ଜଗିବେ। ଓଡ଼ିଶା ଜଗିଲେ ଭାରତବର୍ଷ ବିକଶିତ ଭାରତ।
କେନ୍ଦ୍ରରେ ସାର୍ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି
କିଛି ନାହିଁ, ଆମେ କିଛି ନାହିଁ, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଯୋଉ ଦାୟିତ୍ୱ ଯେତେବେଳେ ମିଳିଛି ତାକୁ ନିର୍ବାହ କରୁଛୁ। 50-52 ବର୍ଷ ଭିତରେ ଆଉ ଯାହା ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବୁ ଆମେ।
ସାର୍, ଶୁଣାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭଙ୍ଗାଯିବ ଆଉ ନୂଆ ମନ୍ତ୍ରିମଣ୍ଡଳ।
ଆପଣଙ୍କ ଭିତରେ କଳ୍ପନା ଜଳ୍ପନା, ସରକାର ଓଡ଼ିଶାରେ ହବନି ବୋଲି ଆପଣମାନେ ମୋତେ ବର୍ଷ ବର୍ଷ ପଚାରୁଥିଲେ। ସରକାର ଓଡ଼ିଶାରେ ହେଲା, କଳ୍ପନା ଜଳ୍ପନାର କିଛି ମୂଲ୍ୟ ଅଛି? ଆପଣମାନେ କହୁଥିଲେ କେମିତି ସରକାର ହବ, ଗଣିତ କରିକି କୁହନ୍ତୁ। ଗଣିତ କରିକି ସରକାର ଆସିବାକୁ ହୁଏ? ସରକାର କେମିତି ହେଲା ଆପଣ ଦେଖିଲେ, ସରକାର ଚାଲିଛି କେମିତି ଦେଖୁଛନ୍ତି। ତେଣୁ କଳ୍ପନା ଜଳ୍ପନାରେ କିଛି ନାହିଁ, ଯୋଉଟା ହଉଛି ବର୍ତ୍ତମାନ ତାକୁ ଆମେ ଚାଲିବା, ଭବିଷ୍ୟତରେ କ'ଣ କରିପାରିବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।
ପଞ୍ଚାୟତ ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, 16 ତାରିଖ 3 ଜଣ ଯିବେ ଓଡ଼ିଶାରୁ ରାଜ୍ୟସଭାକୁ 16 ତାରିଖ ଦିନ।
କିଏ ଆପଣମାନେ ଦେଖି ନିର୍ବାଚନ ଫଳାଫଳ ତ ସେଇଦିନ ବାହାରିବ, 16 ତାରିଖ ଦିନ, 16 ତାରିଖ ସନ୍ଧ୍ୟାରେ ବାହାରିବ।
କଥା ସ୍ପଷ୍ଟ କରିଦେଲେ ମନମୋହନ ସାମଲ, 45-46 ବର୍ଷ ଧରି ନିଷ୍ପତ୍ତି ମାନି ଆସିଛି, ଏ ନିଷ୍ପତ୍ତି ମଧ୍ୟ ମାନିବି ଏବଂ ଏହା ସହ ଯାହା ଦଳ ଚାହିଁବ ସେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ବୋଲି ମନମୋହନ ସାମଲ ନିଜ ପ୍ରାର୍ଥୀତ୍ୱକୁ ନେଇ କହିଥିବା ବେଳେ ଆଉ ଗୋଟେ ବଡ଼ ଖୁଲାସା କରିଛନ୍ତି ଯେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, ଚତୁର୍ଥ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ବିଜେପି ପୂର୍ଣ୍ଣ ସମର୍ଥନ କରିବ। ତାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ରହିଛି 22 ଖଣ୍ଡ ରହିଲା ଭାରତୀୟ ଜନତା ପାର୍ଟିର ବଳିବ ଦୁଇଟି ଆସନର ପରେ ପରେ, ଦୁଇଟି ସିଟ୍ ପରେ ପରେ ସେ ସମସ୍ତ ଯାକ ଭୋଟ ଦିଲ୍ଲୀପ ରାୟଙ୍କୁ ହିଁ ଯିବ। ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ।
ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ରାଜ୍ୟସଭାରେ, ସେଥିରେ କୌଣସି ସମସ୍ୟା ହେବ ନାହିଁ। ଆମର ଅଭିଜ୍ଞତା ଅନୁଭବ ଯେତିକି ଅଛି ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟ କରିବୁ।
ମନମୋହନ ସାମଲ ସ୍ପଷ୍ଟ କରିସାରିଛନ୍ତି ଯେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବେ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ଏକଥା ସେ ଘୋଷଣା କରିସାରିଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ। ଏବଂ ଯେଉଁ ଚର୍ଚ୍ଚା ଥିଲା ଯେଉଁ ଚାରୋଟି ଆସନ ଖାଲି ହେଉଛି, ସଂଖ୍ୟା ଦୃଷ୍ଟିରୁ ଦୁଇଟି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ରହିଛି, ଗୋଟିଏ ବିଜୁ ଜନତା ଦଳର ନିଶ୍ଚିତ ରହିଛି ଏବଂ କିଏ ସେ ଚତୁର୍ଥ ବ୍ୟକ୍ତି ଯିଏ ରାଜ୍ୟସଭାକୁ ଯିବେ? ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ବିଜୁ ଜନତା ଦଳ ସଭାପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଷଣା କରିବା ପରେ କମନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ସମର୍ଥନ କରିଛି ତାଙ୍କୁ, କିନ୍ତୁ ଏପଟେ ଚତୁର୍ଥ ପ୍ରାର୍ଥୀ ହିସାବରେ ଚତୁର୍ଥ ଜଣଙ୍କ କିଏ ଯିବେ? ଦିଲ୍ଲୀପ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଦିଲ୍ଲୀପ ରାୟ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏକଥା ସ୍ପଷ୍ଟ କରିଦେଲେ ଯେ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ। ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନାମାଙ୍କନ ପତ୍ର ଦାଖଲ କରିବେ। 5 ତାରିଖରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେହିଦିନ ସୁଜିତ କୁମାର, ମନମୋହନ ସାମଲ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ବର୍ତ୍ତମାନ ମନମୋହନ ସାମଲ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଣମାଧ୍ୟମ ଆଗରେ ଏକଥା ସ୍ପଷ୍ଟ କରିସାରିଛନ୍ତି ଏବଂ ଏହା ସହିତ ଏକଥା ମଧ୍ୟ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ ଏ ନିଷ୍ପତ୍ତିକୁ ମୁଁ ମାନିବି, ଏ କଥାକୁ ମାନିବି, 45-46 ବର୍ଷ ଧରି ଦଳର ନିଷ୍ପତ୍ତି ମାନି ଆସିଛି ଏବଂ ଏହାକୁ ମଧ୍ୟ ମାନିବି, ଯାହା ଦଳ ଚାହିଁବ ସେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ମନମୋହନ ସାମଲ ଏକଥା କହିଛନ୍ତି ଏବଂ ବର୍ତ୍ତମାନ ରୋମାଞ୍ଚକର ହେବ ଚତୁର୍ଥ ସିଟ୍ର କଥା, କାରଣ କମନ କ୍ୟାଣ୍ଡିଡେଟ୍ ହିସାବରେ ଡାକ୍ତର ଦତ୍ତେଶ୍ୱର ହୋତା ରହିଛନ୍ତି। ଏପଟେ ଦିଲ୍ଲୀପ ରାୟ ଆସିଲେ, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଘୋଷଣା କରିସାରିଛି ଏବଂ ତାଙ୍କୁ କଂଗ୍ରେସର ସମର୍ଥନ ମଧ୍ୟ ରହିଛି। ଏପଟେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଚତୁର୍ଥ ପ୍ରାର୍ଥୀ ହିସାବରେ ରାଜ୍ୟସଭାକୁ ଯିବା ପାଇଁ। ଦିଲ୍ଲୀପ ରାୟ ଜଣେ ଟାଣୁଆ ନେତା, ଅନେକ ଦିନର ରାଜନୈତିକ ଅଭିଜ୍ଞତା ତାଙ୍କର, ଅନେକ ଥର ନିର୍ବାଚିତ ପ୍ରତିନିଧି ହିସାବରେ କାମ କରିଛନ୍ତି। ସେ ବଡ଼ ସଦନକୁ ଯାଇଛନ୍ତି ଏବଂ ଏପଟେ ରାଜ୍ୟସଭାକୁ ବର୍ତ୍ତମାନ ସେ ଯିବେ। ପୁଣି ଥରେ ଯେଉଁ ଚର୍ଚ୍ଚା ପୂର୍ବରୁ ରହିଥିଲା, ଯେବେଠୁ ରାଜ୍ୟସଭା ନିର୍ବାଚନର ବିଗୁଲ ବାଜିଛି, ଯେବେଠୁ ଚାରିଟି ଆସନ ଖାଲି ହେଉଛି, କିଏ କିଏ ଯିବେ ଯେବେଠୁ ଚର୍ଚ୍ଚା ଆରମ୍ଭ ହୋଇଛି, ସେବେଠୁ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା ଯେ ସେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି କି ଦିଲ୍ଲୀପ ରାୟ ମଧ୍ୟ ଚଳିତ ରାଜ୍ୟସଭା ନିର୍ବାଚନର ମଇଦାନକୁ ଓହ୍ଲାଇ ପାରନ୍ତି। ଏବଂ ବର୍ତ୍ତମାନ ଆଜି ସେ କଥା ସ୍ପଷ୍ଟ ହୋଇଗଲା ଯେ ଦିଲ୍ଲୀପ ରାୟ ଚତୁର୍ଥ ସିଟ୍ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏହା ସହିତ କିଏ ହେବେ ଚତୁର୍ଥ ସିଟ୍ର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯେଉଁ ପ୍ରଶ୍ନ କରାଯାଉଥିଲା, ଭାରତୀୟ ଜନତା ପାର୍ଟିର ନେତାମାନେ ଉତ୍ତର ରଖୁଥିଲେ, ହଁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଉ ଜଣେ ପ୍ରାର୍ଥୀ ଦେବ, ଦୁଇଟି ତ ତାଙ୍କର ପକ୍କା, କିଏ ତୃତୀୟ ବ୍ୟକ୍ତି ତାଙ୍କ ଦଳରୁ ଆସିବେ? ବର୍ତ୍ତମାନ ଦିଲ୍ଲୀପ ରାୟ ଚତୁର୍ଥ ସିଟ୍ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ବର୍ତ୍ତମାନ ଏକଥା ଆଉ ଟିକେ ଅଧିକ ସ୍ପଷ୍ଟ ହୋଇଗଲା ଯେତେବେଳେ ମନମୋହନ ସାମଲ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଯେଉଁ 22ଟି ସିଟ୍ ରହିଲା ଭାରତୀୟ ଜନତା ପାର୍ଟିର, ଦିଲ୍ଲୀପ ରାୟଙ୍କ ପାଖକୁ ଯିବ। ଏ ସଂଖ୍ୟାର ଖେଳ ଏବଂ ବର୍ତ୍ତମାନ ଅପେକ୍ଷା ରହିଲା ଯେ କ'ଣ ହେବ ଚତୁର୍ଥ ସିଟ୍ର ଫଳାଫଳ। ଅତି ରୋମାଞ୍ଚକର ମୁଡ୍ରେ ଓଡ଼ିଶାର ଏ ଚାରି ଆସନର ରାଜ୍ୟସଭା ନିର୍ବାଚନ ଯେଉଁ ହେଉଛି, ଚାରୋଟି ସିଟ୍ର ତିନୋଟି ତ ପକ୍କା ରହିଛି ସଂଖ୍ୟା ଦୃଷ୍ଟିରୁ ବିଜେଡିର।
ଦାୟିତ୍ୱ ଦଳର କାର୍ଯ୍ୟ, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଯେଉଁ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ମନମୋହନ ସାମଲ ପାଳନ କରିବେ।
ଦାୟିତ୍ୱ ଟିକେ ବଢ଼ିଗଲା।
କିଛି ବଢ଼ିନି ଦାୟିତ୍ୱ, ଏତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଦାୟିତ୍ୱ କ'ଣ ବଢ଼ିବ? ସମସ୍ତେ ଅଛନ୍ତି, ମିଶିକି କରିବେ ସମସ୍ତେ।
ଆପଣ ଯେହେତୁ ରାଜ୍ୟସଭାକୁ ଯିବେ, ଓଡ଼ିଶା ପାଇଁ ଆପଣ କ'ଣ ସ୍ୱର ଉଠେଇବେ?
ଓଡ଼ିଶାରେ ଯାହା ସମୃଦ୍ଧ, ଓଡ଼ିଶା ସମୃଦ୍ଧ ହେବ କେମିତି, ସେ ପାଇଁ ଯାହା ଯାହା ଆବଶ୍ୟକ ଅଛି ଆମେ କରିବୁ।
ସାର୍, ଚତୁର୍ଥ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଦେବ ନା ନାହିଁ ଏପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ ହେଉନି। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବେ।
କହିଛି ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ କରିବେ ବୋଲି କହିଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଏଟା ଘୋଷଣା କରିସାରିଛି।
ସାର୍, ଅବଶିଷ୍ଟ ଯେଉଁ ସଂଖ୍ୟା ଦରକାର ପଡ଼ିବ ତ ହେଉନାହିଁ, କେମିତି ଯୋଗାଡ଼ କରାଯିବ?
ଏଠି ଆମେ ଲୋକଙ୍କ ସମର୍ଥନ ସେ ଭିକ୍ଷା କରିବେ, ଦିଲ୍ଲୀପ ରାୟ ସମର୍ଥନ ଭିକ୍ଷା କରିବେ, ସମସ୍ତଙ୍କୁ ଭୋଟ ଭିକ୍ଷା କରିବେ ଏବଂ ଯେଉଁ ବିଧାୟକ ଅଛନ୍ତି ସେମାନେ ତାଙ୍କୁ ସମର୍ଥନ କରିବେ, ଯେଉଁଥିପାଇଁ ସେ ଲଢ଼ୁଛନ୍ତି ଆମେ ପୂର୍ଣ୍ଣ ପ୍ରାଣରେ ତାଙ୍କୁ ସମର୍ଥନ କରିବୁ।
ତିନୋଟି ଆସନ ଦଖଲ କରିବ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣିଥିଲେ ରାଜ୍ୟ ସଭାପତିଙ୍କର ଯେ ତିନୋଟି ଆସନକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସ୍ୱର ଆହୁରି ଶାଣିତ ମଧ୍ୟ ଆଗକୁ ହେବ। Camera person Durganshu Saroj Mallick, news 7।
ଯେ ସରୋଜ ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ କଥା ହେଉଥିଲେ ମନମୋହନ ସାମଲଙ୍କ ସହିତ ଏବଂ ଏକଥା ମଧ୍ୟ ମନମୋହନ ସାମଲ କହିଲେ, ଦିଲ୍ଲୀପ ରାୟ ଯେଉଁ 22ଟି ଭୋଟ ରହିବ ଭାରତୀୟ ଜନତା ପାର୍ଟିର, ଦୁଇଟି ସିଟ୍କୁ ଭୋଟ ଯିବା ପରେ ଅନ୍ୟ ଯେଉଁ 22ଟି ସିଟ୍ର ଭୋଟ ରହିବ, 22ଟି ଭୋଟ ରହିବ, ତାହା ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ରାୟଙ୍କ ପାଖକୁ ଯିବ ଏବଂ ଦିଲ୍ଲୀପ ରାୟ ଅନ୍ୟମାନଙ୍କ ଠାରୁ ଭୋଟ ଭିକ୍ଷା କରିବେ, ଅନ୍ୟମାନଙ୍କ ଠାରୁ ସମର୍ଥନ ଲୋଡ଼ିବେ। ଦିଲ୍ଲୀପ ରାୟ ଜଣେ ବିଚକ୍ଷଣ ରାଜନେତା ଏବଂ ଅନେକ ଦିନର ରାଜନୈତିକ ଅଭିଜ୍ଞତା ରହିଛି, ଅପେକ୍ଷା ରହିଛି ଚତୁର୍ଥ ସିଟ୍ର ଫଳାଫଳକୁ।